ଜାତିଗତ ଜନଗଣନା କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ କଂଗ୍ରେସ ଦଳର ସାମାଜିକ ନ୍ୟାୟ ପାଇଁ ନିରନ୍ତର ଲଢ଼େଇର ବିଜୟ ହୋଇଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା। ନିଷ୍ପତ୍ତିକୁ ନେଇ ଦଳ ରାଜ୍ୟ କଂଗ୍ରେସ ପାର୍ଟି ଅଫିସରେ ଖୁସି ମନାଇଛନ୍ତି। ସଭିଏଁ ପରସ୍ପରକୁ ମିଠା ଖୁଆଇଛନ୍ତି। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମସ୍ତଙ୍କ ପାଇଁ ସମାନ ପ୍ରତିନିଧିତ୍ୱ ଏବଂ ନିରପେକ୍ଷତା ସୁନିଶ୍ଚିତ କରିବା ଲାଗି ଜାତିଭିତ୍ତିକ ଜନଗଣନା ପାଇଁ ନିରନ୍ତର ଦାବି କରିଆସୁଥିଲେ। ଆଜି ନରେନ୍ଦ୍ର ମୋଦି ସରକାର ଏହାକୁ ମାନି ନେଇଥିବା କହିଛନ୍ତି କଂଗ୍ରେସ ନେତା।
ଆଜି ପର୍ଯ୍ୟନ୍ତ ସେ କହୁଥିଲେ ଏଇଟା ଭୁଲ ଜିନିଷ, ଏଇଟା କରାଯିବ ନାହିଁ। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ଏତେ ବାଟ ଚାଲିଲେ, ଦେଖିଛନ୍ତି 4000 କିଲୋମିଟର ଚାଲିଲେ, ପ୍ରକୃତରେ କ'ଣ ଦରକାର ସେଇଟା ଜାଣିଲେ, ତାକୁ ଦେଖିକି ଯେଉଁ କହିଥିଲେ, ଆଜି ମୋର ନରେନ୍ଦ୍ର ମୋଦି ଓ ବିଜେପି ସରକାର ସେଇଟା ମାନିଛନ୍ତି ଯେ ନାଇଁ ଏଇଟା ଦରକାର। ତାପରେ ଯାହା ଯାହା ରାହୁଲ ଗାନ୍ଧୀ ବିଗତ ଦିନମାନଙ୍କରେ କହି ଆସିଛନ୍ତି, ଆପଣ ଦେଖିଥିବେ ସେ ଧୀରେ ଧୀରେ ମୋଦି ସରକାର ତାକୁ ମାନିଛି।
ଆପଣ ଦେଖିବେ ନିର୍ବାଚନ ଇସ୍ତିହାରରେ ବି ଜାତିଭିତ୍ତିକ ଜନଗଣନା କଂଗ୍ରେସ ରଖିଥିଲା, କିନ୍ତୁ ବିଜେପିର କୌଣସି ନିର୍ବାଚନ ଇସ୍ତିହାର ହେଉ କି ନିର୍ବାଚନ ସଭାରେ ଜାତିଭିତ୍ତିକ ଜନଗଣନା ସପକ୍ଷରେ ନଥିଲା। କିନ୍ତୁ ବିଜେପିର ବିଳମ୍ବ ହେଲେ ସତ୍ୟ ବୁଦ୍ଧି ଉଦୟ ହେଇଛି, ସୂର୍ଯ୍ୟ ଉଦୟ ହେଇଛି ଏବଂ ରାହୁଲ ଗାନ୍ଧୀଙ୍କର ଦେଶ ପ୍ରତି ଯେଉଁ ସ୍ୱାର୍ଥ ପାଇଁ ଯେଉଁ ସ୍ୱର ଥିଲା, ଆଜି ରାହୁଲ ଗାନ୍ଧୀଙ୍କ ସ୍ୱର ସହିତ ବିଜେପି ସ୍ୱର ମିଶାଇଛି ଏବଂ ଦେଶବାସୀଙ୍କ ହିତ ପାଇଁ ଆଜି ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତିକୁ ମୁଣ୍ଡ ନୁଆଇଛି ମୋଦି ସରକାର।